ବାବା ପ୍ରଣାମ।
ଜୟ ଜଗନ୍ନାଥ।
ବାବା, ଭଗବାନଙ୍କୁ ଘୋଡ଼େଇ ଦେଉଛନ୍ତି କାହିଁକି?
ଦେଖ, ଭଗବାନ କ'ଣ ପାଇଁ ଘୋଡ଼େଇ ଦେଉଛନ୍ତି ମାନେ, ତତେ କେମିତି ଶୀତ ଆବଶ୍ୟକ ପଡ଼ିଲେ ଓହୋ ହୋ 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 ଚାଦର ଘୋଡ଼ି ହେଇଯାଉଛୁ।
ଆଜ୍ଞା।
ଚାଦର ଘୋଡ଼ି ହେଇଯାଉଛୁ।
ଆଜ୍ଞା।
ପିନ୍ଧି ପକଉଛୁ, ଟୋପି ପିନ୍ଧି ପକଉଛୁ। ଭଗବାନ ବି ଶୀତ ଲାଗୁଛି।
ଆଜ୍ଞା।
ଭଗବାନଙ୍କୁ କାହିଁକି ଆମେ ଘୋଡ଼େଇ ଦେଉଛେ? ତାକୁ ଆମେ ନିଜର ଆପଣାର କରୁଛେ, ଆପଣାର ଭାବୁଛେ, ସେଥିପାଇଁ ଆମେ ତାକୁ ଘୋଡ଼େଇ ଦେଉଛେ। ଆମକୁ ବି ଶୀତ ଲାଗୁଛି, ଭଗବାନ ବି ଶୀତ ଲାଗୁଛି। ପ୍ରକୃତରେ ଭଗବାନ ଶୀତ ଲାଗୁନି, ସିଏ ତ ତିଆରି କରିଛି ଶୀତକୁ ସିଏ, କିନ୍ତୁ ଆମର ଭାବରେ ଆମେ ଘୋଡ଼େଇ ଦେଉଛେ। କିନ୍ତୁ ଘୋଡ଼େଇବାର ଗୋଟେ ନିୟମ ଅଛି, ରାତି 10ରୁ ସକାଳ 7ଟା ପର୍ଯ୍ୟନ୍ତ ହିଁ ଘୋଡ଼ାଯାଏ। ଆଉ କେତେଟା ଆମର ଅଛନ୍ତି ସବୁ ପୂଜାରୀ ଯେ ଦେଖୁଛୁ ମନ୍ଦିର ମାନଙ୍କରେ ଘୋଡ଼ ଲାଗି ଗୋଟେ ତାର ପର୍ବ ଅଛି, ଖାଲି ମୁହଁଟା ଦଉଥିବ ଆଉ ପୁରା ଶରୀରଟାକୁ ଘୋଡ଼େଇ ଦେଇଥିବେ।
ଆଜ୍ଞା।
ତମେ କ'ଣ ଭଗବାନଙ୍କର ଶୀତ ତମେ ଦୂର କରିବ? ହଁ।
ଆଜ୍ଞା।
ବାବା।
ଏଡ଼େ ମୂର୍ଖ ଯାକ ଇୟାକ। ଭଗବାନଙ୍କୁ ରାତି 10ରୁ ତମେ ଯଦି ରାତି ଶୋଇଲା ବେଳକୁ ଘୋଡ଼ି ହଉଛ ନା?
ଆଜ୍ଞା ବାବା।
ଆଜ୍ଞା।
କୁଆଡ଼େ ଗଲେ ବାଇକରେ ସୁଟ୍ ପିନ୍ଧି ପକଉଛ।
ଆଜ୍ଞା।
ବାବା।
ତମେ ଶୀତ ଡ୍ରେସ୍ ଆଣି ଯୋଉ ମୂର୍ତ୍ତି ଯୋଉ ମାନେ ପୂଜା କରୁଛ, ଶୀତ ଡ୍ରେସ୍ ଆଣି ଭଗବାନ ପିନ୍ଧେଇ ଦିଅ।
ଆଜ୍ଞା ବାବା।
ଦିନ ରାତି ଥାଉ।
ଆଜ୍ଞା ବାବା।
କେତେବେଳେ କେତେବେଳେ ଚେଞ୍ଜ କରୁଛୁ, ଆଖରେ ଘୋଡ଼ି ଦଉଛନ୍ତି ଯେ ଆଖରେ ସେମାନେ 3 ମାସ ନା 3 ମାସ ଯାଇ ଘୋଡ଼ି ଦଉଛନ୍ତି।
ଆଜ୍ଞା।
ହଁ, କେତେବେଳେ କେତେବେଳେ ଚେଞ୍ଜ କରୁଛନ୍ତି ଖାଲି।
ଆଜ୍ଞା
ଦିନ ରାତି ଘୋଡ଼ି ହେଇକି ଥାଉଛି, ତାଙ୍କ ଆଉ କାହାର ସେବା କରିବେନି? ଏ ଦୁନିଆର ସେବା କରିବେନି ଭଗବାନ?
ଆଜ୍ଞା ବାବା। ଆଜ୍ଞା।
ଦୁର୍ଗା ମାଙ୍କୁ ହଉ, ଜଗନ୍ନାଥଙ୍କୁ ହଉ, ରାଧାକୃଷ୍ଣଙ୍କୁ ହଉ, ଆଖରେ ମୁହଁଟା ଛାଡ଼ି ଦେଇ ଘୋଡ଼େଇ ଦଉଛନ୍ତି। କ'ଣ ଆମେ ଘୋଡ଼ ଲାଗି କରିଦେଲୁ, କେଡ଼େ କଥା କରିଦେଲୁ ଆଉ, ବୁଝିଲେ ନା?
ଆଜ୍ଞା।
ଏଟା ଠିକ ନାହିଁ। ସମସ୍ତେ ଶୁଣନ୍ତୁ ଏଇଟା। ଭଗବାନ ଘୋଡ଼ ଲାଗି କରାଯାଏ ରାତି 10ରୁ ସକାଳ 7ଟା ପର୍ଯ୍ୟନ୍ତ, ତାପରେ ଖୋଲା ହେଇଯିବ। ଯେମିତି ନର୍ମାଲ ଡ୍ରେସ୍ ଯେମିତି ପିନ୍ଧା ହେଉଛି, ସବୁବେଳେ ସେ ଡ୍ରେସ୍ ପିନ୍ଧା ହେବ।
ଆଜ୍ଞା।
ସେଇଟା ହେଉଛି ଭାବର ପ୍ରତୀକ।
ଆଜ୍ଞା।
ଆଉ ଆମେ ଆଖରେ ଘୋଡ଼େଇ ଦଉଛୁ ଯେ ଆଖରେ 2 ମାସ ଯାଏ ଘୋଡ଼େଇ ଦଉଛୁ।
ଆଜ୍ଞା।
ଗୋଟେ ଡ୍ରେସ୍ ସିଲେଇ ଦଉଛି, ଆଖରେ ଘୋଡ଼େଇ ଦଉଛି, ମୁଣ୍ଡ ଛାଡ଼ିକିରି ବେଙ୍ଗ ଭଳିଆ ଦଉଥିବ ମହାପ୍ରଭୁ।
ଆଜ୍ଞା ବାବା।
ବୁଝିଲେ କି?
ଆଜ୍ଞା।
ଏଟା ଘୋଡ଼ ଲାଗିର ନିୟମ ନୁହଁ। ଯଦି ସେବା କରିବ, ଭଲସେ ସେବା କର। ବୁଝିପାରୁଛ ନା ନାଇଁ?
ଆଜ୍ଞା।
ହଁ, ଭଗବାନ ଏଇଭଳିଆ ସେବା କରାଯାଏ।
ଆଜ୍ଞା ବାବା।
ବୁଝିପାରୁଛ ନା?
ଆଜ୍ଞା।
ଆଉ ଗୋଟେ ଅଛନ୍ତି ଆମ ଗଞ୍ଜାମ ଜିଲ୍ଲା ମାଳିମାନେ, ସନ୍ଧ୍ୟାବେଳେ ଶିବ ମହାପ୍ରଭୁ ଆଳତି କରିବେନି। ସକାଳ ଖରାବେଳୁ ଯିଏ ଘଣ୍ଟ ବାଡ଼େଇ ଦେବେ, କ'ଣ ନା ମହାପ୍ରଭୁ ଭୋଗ ହେଇଗଲା। ଆଉ ସନ୍ଧ୍ୟାବେଳେ ଶିବ ମନ୍ଦିରକୁ ଯିବେନି।
ଆଜ୍ଞା।
ବେଲପତ୍ର ସବୁ ଥିବ, ମୂଷା ଯାଇ ତାପରେ ହଗୁଥିବ।
ଆଜ୍ଞା ଆଜ୍ଞା।
ବୁଝିଲେ କି?
ଆଜ୍ଞା।
ଚୁଚୁନ୍ଦ୍ରା ଯାଇକିରି ହଗୁଥିବ। ସେ ବେଲପତ୍ର ଫୁଲ ସବୁ ତାପରେ ଥାଉଛି ପୁରା ଘୋଡ଼େଇକି। ସକାଳେ ଆଉ ଥରେ କାଢ଼ିବେ ରାତି 4ଟା ଗଲେ, ନହେଲେ 5ଟାକୁ।
ଆଜ୍ଞା।
କେଡ଼େ ମୂର୍ଖ ଯାକ ଏଇଟା।
ଆଜ୍ଞା ବାବା।
ସବୁ ଯାକ ଖାଦ୍ୟ ତାପରେ ରହିବ, ଦହି କ୍ଷୀର ସବୁ ରହିଲେ ମୂଷା ଯାଇ ଚଢ଼ିବ ନା ନାହିଁ?
ଆଜ୍ଞା ବାବା।
ମୂଷା କ'ଣ, ସାପ ବି ଚଢ଼ିଯିବ। ତାକୁ ଚିକଣିକି ସଫା କରିଦେଇକି ପଳେଇ ଆସିବ। ସନ୍ଧ୍ୟାବେଳେ ଆଉ କିଛି ରହିବନି। ହେଲା, ଇଏ ହେଉଛି ପ୍ରକୃତରେ ଶିବ ଭକ୍ତ, ପ୍ରକୃତରେ ହେଉଛି ରାମ ଭକ୍ତ, ଜଗନ୍ନାଥ ଭକ୍ତ। ଆମେ ଯାଇକିରି ପୁରା ଫେର ମହାପ୍ରଭୁ ଘୋଡ଼େଇ ଦେଉଛେ। ଆଉ ଯେତିକି ଶିବ ମନ୍ଦିର ଯେତିକି ଯାଉଛନ୍ତି ସବୁ ମହାମୂର୍ଖ ଯାକ, ଆଖେ ତାପରେ ସବୁ ନଦୀ ଦେଉଛନ୍ତି, ପଳେଇ ଆଉଛନ୍ତି। ମହାପ୍ରଭୁ ଦିନ ସାରା ସେ ବେଲପତ୍ର ଫୁଲରେ ବଇଥିବ ଆଉ ଖାଲି ଶୁଙ୍ଘୁଥିବ ଖାଲି ସେଟା। ତାର ଆଉ କିଛି କାମ ନାହିଁ ତ, ଆଉ ଯୋଗ କରିବନି କି ଆଉ ସେ ଶାନ୍ତିରେ ବଇବନି, ଖାଲି ସେତାକ ଧରିକିରି ବଇଥିବ ଦେଖେଇ ହେଇକି। ହେଲା?
ଆଜ୍ଞା।
ମୂର୍ଖ ଭକ୍ତ ସବୁ ଅଛନ୍ତି।
ଆଜ୍ଞା।
ହଁ, ଜୟ ଜଗନ୍ନାଥ। ସମସ୍ତେ ଠାକୁର ମଙ୍ଗଳ କରନ୍ତୁ।